ताजा, रसीले और शानदार Prime tomato ketchup, fresh and pure.
ଦେଖନ୍ତୁ, ପ୍ରଥମ କଥା ହେଲା ସାଙ୍ଗଠନିକ ନିର୍ବାଚନ ବିଜେଡ଼ିର ବର୍ତ୍ତମାନ ସରିଛି ଏବଂ ବ୍ଲକ ସ୍ତରକୁ ଆହୁରି ବ୍ଲକ ପ୍ରେସିଡେଣ୍ଟ ଏବଂ ଜିଲ୍ଲାର କମିଟି ଗୁଡ଼ାକ, ବ୍ଲକର କମିଟି ଗୁଡ଼ାକ, ଏଗୁଡ଼ାକ ଅନ୍ the we, ମାନେ ପ୍ରକ୍ରିୟା ଭିତରେ ଅଛି, ଯାହାକି ବହୁତ ଜଲ୍ଦି ଯାହାକି ଆମର ପାର୍ଟିର ଯିଏକି ସୁପ୍ରିମୋ, ପାର୍ଟିର ମୁଖ୍ୟ ସଭାପତି ନବୀନ ପଟ୍ଟନାୟକ ତାକୁ କହିଛନ୍ତି ଜଲ୍ଦି ତାକୁ କାର୍ଯ୍ୟକାରୀ କରିବା ପାଇଁ। ସେ ଅନୁସାରେ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ତ ସାଙ୍ଗଠନିକ କଥା ଆପଣ ଯେଉଁଟା କହୁଛନ୍ତି, ଇତିହାସକୁ ଟିକେ ଦେଖିବାକୁ ପଡ଼ିବ। କାରଣ ଆଜି କେଉଁ କେଉଁ ଖବରକାଗଜରେ ମୁଁ ଦେଖୁଥିଲି, ଗୋଟେ ବାହାରିଥିଲା ଯେ ବିଜେଡି ଦୁର୍ବଳ ହେଇଗଲା, ଅମୁକ ଇଏ ହେଇଗଲା, ବର୍ତ୍ତମାନ ପ୍ରେସିଡେଣ୍ଟ ନାହିଁ, ପ୍ରେସିଡେଣ୍ଟ ବର୍ତ୍ତମାନ ସେ ତ ସବଜୁଡ଼ିସି, ସେ ବିଷୟରେ ମୁଁ କିଛି କହିବିନି। ପ୍ରେସିଡେଣ୍ଟ ବର୍ତ୍ତମାନ ମାନେ କେସ୍ରେ ଛନ୍ଦି ହେଇଯାଇଛନ୍ତି, ତେଣୁ ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ମୁଁ ଭାବୁଛି ଖବରକାଗଜ ହଉ, ଆପଣମାନେ ହଉ, ସବୁ ଟିକେ ଗୋଟେ ନ୍ୟୁଜ୍ କରିବା ଆଗରୁ ଟିକେ ଇତିହାସକୁ ଦେଖିବାକୁ ପଡ଼ିବ। ଗୋଟେ ସମୟ ଥିଲା ବିଜେପି ଜିରୋ ଥିଲା, ବିଜେଡ଼ିର ପ୍ରଶ୍ନ ଉଠୁନଥିଲା। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସମୟରେ ମଧ୍ୟ ବ୍ରହ୍ମପୁର ସହରରେ କଂଗ୍ରେସ ଦବଦବା ରଖିକିରି ଡାଇରେକ୍ଟ ଚେୟାରମ୍ୟାନ୍ ଜିତେଇକିରି ଆଣିଥିଲା, କଂଗ୍ରେସର ସେତେବେଳକୁ ଥିଲା। ତାପରେ ବିଜେଡ଼ିର ଗୋଟେ ସଂଗଠନ ଆସିଲା ଏବଂ ଧୀରେ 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 24 ବର୍ଷ ବିଜେଡ଼ିର ସଂଗଠନ ରହିଲା। ତ ସବୁଯାକ କଣ୍ଟିନ୍ୟୁଇଟି ସମସ୍ତଙ୍କ ରହିବ ସେମିତି କିଛି ମାନେ ନାହିଁ। ବର୍ତ୍ତମାନ ବିଜେଡ଼ିରେ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁକରି ବିଜେପି ଟିକେ ତ ବିଭିନ୍ନ ମନ୍ତ୍ରୀ ଆଉଛନ୍ତି, ମୁଖ୍ୟମନ୍ତ୍ରୀ ଆଉଛନ୍ତି, ଇଏ ଆଉଛନ୍ତି, ଚଳଚଞ୍ଚଳ ହେଉଛି। ତା ବୋଲିକିରି ଯେ ବିଜେଡି ଖାଲି ହେଇଗଲା, ବିଜେଡ଼ିର କିଛି ସଂଗଠନ ନାହିଁ, ବିଜେପି ଏକଚାଟିଆ ଦଳ ହେଇକି ରହିଯିବ, ଏ ପ୍ରକାର ଯେଉଁ ଖବର ବାହାରୁଛି ତାକୁ ମୁଁ ପୁରାପୁରି ଖଣ୍ଡନ କରୁଛି। ତୃଣମୂଳ ସ୍ତରରେ ବିଜେଡ଼ିର ଯେଉଁ ସଂଗଠନ ଅଛି ସିଏ ରହିଛି ଏବଂ ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଆହେଉଛି ଏବଂ ନିଆଯିବ। ଏବଂ ବିଜେଡି ଆଗାମୀ ଯେଉଁ ସବୁ ନିର୍ବାଚନ ହେବ, ଆପଣ ଯଦି କହିବେ ପଞ୍ଚାୟତ କି ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେବ, ସେଥିରେ ସ୍ପଷ୍ଟ ହେଇଯିବ ସଂଗଠନର ପ୍ରକୃତ ସଂଜ୍ଞା କ'ଣ ଏବଂ ସଂଗଠନ କେମିତି ହୁଏ ଏବଂ ସଂଗଠନ କେମିତି ହେଇଛି ଏବଂ କାହାର କେତେ ସଂଗଠନ ଅଛି, ପରୀକ୍ଷା ହେଇଯିବ, ଯେତେବେଳେ ଲୋକଙ୍କ ସମ୍ମୁଖକୁ ଯିବ।
ଜିଲ୍ଲାର ଏକମାତ୍ର ବିଧାୟକ ଭାବେ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ଜିଲ୍ଲାକୁ ଆସିବାଟା ଟିକେ କମିଯାଇଛି ବୋଲି ଆପଣ ଭାବୁନାହାନ୍ତି କି? ଜିଲ୍ଲାକୁ ଆସିନାହାନ୍ତି, ନିର୍ବାଚନ ପରେ ଥରଟେ ମାତ୍ର ଆସିଥିଲେ, ବର୍ତ୍ତମାନ କିଛି ଦିନ ଗତକାଲି ଯାଇଥିଲେ ହିଞ୍ଜିଳିର, ତା ପୂର୍ବରୁ ଯାଇଥିଲେ ଶେରଗଡ଼ର, ଯେଉଁ କର୍ମୀମାନେ ଯାଇ ଭେଟିଥିଲେ।
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ଜିଲ୍ଲାକୁ ଆସିବାର ଆବଶ୍ୟକତା ଥିଲା ଏବଂ ସିଏ ଆସିବା ଦ୍ୱାରା ଜିଲ୍ଲାର ଚାଷୀମାନେ ଯେଉଁ ଭାବରେ କ୍ଷୟକ୍ଷତି ମାନେ ହେଇଥିଲେ, ତାରୁଠୁ ନିଶ୍ଚିତ ଭାବରେ ତାଙ୍କୁ ସୁବିଧା ମିଳିଲା ଏବଂ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ଆସିକିରି ବୁଲିକିରି ଯିବା ପରେ ଯେଉଁ କ୍ଷୟକ୍ଷତି ହେଇଥିଲା ତାକୁ ସରକାର ତତ୍ପରତା ପ୍ରକାଶ କଲେ। ତାପରେ ପରେ ଦରଦାଡ଼ ହେଲା ଓ ହେଇକିରି ଯେଉଁ କ୍ଷୟକ୍ଷତି ମିଳିଲା ଲୋକଙ୍କୁ ହେଲା। ତେଣୁ ଯେଉଁ ସମୟରେ ଆସିବା କଥା ସେ ଆସିଛନ୍ତି। ବର୍ତ୍ତମାନ ଆସିବାର କମିଯାଇଛି ଯେଉଁ ଆପଣ କହୁଛନ୍ତି, କମିବା କଥା ମୁଁ ତ କହିବିନି। ତାଙ୍କ ପାଖକୁ ପ୍ରତି ସମୟରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନେତାମାନେ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର କର୍ମୀମାନେ ସମସ୍ତେ ସବୁ ସମୟରେ ସବୁ କଥା ଜଣାଉଛନ୍ତି ଏବଂ ସିଏ ସବୁ କଥାରେ ଅବଗତ ଅଛନ୍ତି। ଯେଉଁଟାକି ଆପଣ ବର୍ତ୍ତମାନ ହିଁ କହିଲେ ଯେ ଶେରଗଡ଼ରେ ଯାଇଥିଲେ, ହିଞ୍ଜିଳିରେ ଯାଇଥିଲେ, ସେଇ କର୍ମୀମାନେ ତାଙ୍କର ଯାଇଥିଲେ ଏବଂ ତାଙ୍କୁ ସବୁ କହିଛନ୍ତି, କହିକିରି କରୁଛନ୍ତି ଏବଂ ସିଏ ସବୁ କଥା ରଖିଛନ୍ତି, ଅବଗତ ରହିଛନ୍ତି। ଏବଂ ମୁଁ ଯାହା କହିଲି, ଆମର ବ୍ଲକ ସ୍ତରରେ ଏସବୁ ଯାକର କାର୍ଯ୍ୟକ୍ରମ ସରିଲେ ନବୀନ ବାବୁ ଯେମିତି ଗସ୍ତ କରିବା କଥା, ଯେଉଁଠି ଯିବା କଥା, ଯେମିତି ପ୍ରୋଗ୍ରାମ ହେବା କଥା, ସେଗୁଡ଼ାକ ସବୁ କରିବେ। ବହୁତ ସମୟ ଅଛି। ତେଣୁ ବର୍ତ୍ତମାନ ଆମର ଆଗେ ଏ ଯେଉଁ ନିର୍ବାଚନ, ଜେନେରାଲ ନିର୍ବାଚନ ପରେ ଏବେ ନୂଆପଡ଼ା ନିର୍ବାଚନ ପରେ ସମୀକ୍ଷା କରାହେଉଛି ଏବଂ ତାକୁ ଧରିକିରି ସଂଗଠନ କେମିତି ସୁଦୃଢ଼ ହେବ, ତାକୁ କେମିତି ସଜାଡ଼ା ହେବ, ବର୍ତ୍ତମାନ ସେ କାର୍ଯ୍ୟରେ ଚାଲିଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.